ଇନ୍ଧନ ସରିବାରୁ ଉଡୁଥିବା ପ୍ଲେନ୍ଟି ହଠାତ୍ ଖସିଲା ତଳକୁ। ଆମେରିକାର ଫ୍ଲୋରିଡାରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଆକାଶରେ ଉଡୁଥିବା ଏକ ବିମାନରେ ହଠାତ୍ ଇନ୍ଧନ ସରିଯିବାରୁ ବିମାନଟି ତଳକୁ ଖସି ରାସ୍ତା ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ କିଛି ବୁଝିବା ଆଗରୁ ବିମାନଟି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଥିଲା, ଯାହାଫଳରେ କିଛି ମିନିଟରେ ପ୍ଲେନ୍ଟି ଏକଦମ ତଳକୁ ଆସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ। ଏଥିରେ ପାଇଲଟ ସାମାନ୍ୟ ଆଘାତ ହୋଇଥିବାର ଖବର ରହିଛି। ଏହି ଦୁର୍ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏକ ମିନି ବିମାନ ଓର୍ଲାଣ୍ଡୋ ଆକାଶରେ ଉଡ଼ାଣ ଭରୁଥିଲା। ହଠାତ୍ ଏହି ସମୟରେ ଏହାର ଇନ୍ଧନ ସରିଯାଇଥିଲା। ପାଇଲଟଙ୍କ ଧ୍ୟାନ ଏହା ଉପରକୁ ଯିବା ପୂର୍ବରୁ ହିଁ ବିମାନଟି ତଳକୁ ଖସି ପଡ଼ିଥିଲା। କିଛି ହିଁ ସେକେଣ୍ଡ ଭିତରେ ଏହା ରାସ୍ତା ଉପରେ ପଡ଼ି କ୍ରାସ୍ ହୋଇଯାଇଥିଲା। ଏହି ସମୟର ପୂରା ଭିଡିଓକୁ ଜଣେ କାର୍ ଚାଳକ ନିଜ କ୍ୟାମେରାରେ କଏଦ କରିନେଇଥିଲେ। Bureau report, metro TV Odisha.